ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଗୀତା ଜ୍ଞାନ ଆରମ୍ଭ କରିବି। ଦେଖନ୍ତୁ ଆଜ୍ଞା, ଆଜି ମୋ ପାଖରେ ଗୀତା ଜ୍ଞାନର ଅଛି 8 ନମ୍ବର ଶ୍ଳୋକ ଦ୍ୱିତୀୟ ଅଧ୍ୟାୟର। ବର୍ତ୍ତମାନ ଆମର ଦ୍ୱିତୀୟ ଅଧ୍ୟାୟ ଚାଲିଛି। ଆଉ ଦ୍ୱିତୀୟ ଅଧ୍ୟାୟରେ ଆମର ଅର୍ଜୁନ କେମିତି ଶୋକ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ, କେମିତି ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ବାସୁଦେବ, ମୋତେ ଆପଣ ଶିଷ୍ୟ କରିଦିଅନ୍ତୁ। ଆପଣ ମୋର ସଖା ଥିଲେ ଆଉ ସଖା ମଧ୍ୟ ଅଛନ୍ତି, କିନ୍ତୁ ସଖା ଥିଲେ, କିନ୍ତୁ ସଖା ହିସାବରେ ଯଦି ଆପଣ ମୋତେ ଜ୍ଞାନ ଦେବେ ତ ଉପଯୁକ୍ତ ଜ୍ଞାନ ମୁଁ ପାଇବି ନାହିଁ। ତେଣୁ କରିକି ହେ ବାସୁଦେବ, ହେ କୃଷ୍ଣ, ତୁମେ ମୋର ଗୁରୁ ହେଇଯାଅ ଆଉ ମୋତେ ଶିଷ୍ୟ ରୂପରେ ଗ୍ରହଣ କରିକି ମୋତେ ସେଇ ଜ୍ଞାନ ଦିଅନ୍ତୁ, ଯେଉଁ ଜ୍ଞାନ ବଳରେ ମୋ ମନର ସବୁ ସଂଶୟ ଦୂର ହେଇଯିବ। ଯେଉଁ ବର୍ତ୍ତମାନ ମୁଁ କ'ଣ କରିବି, କ'ଣ ନ କରିବି ଭାବି ପାରୁନାହିଁ, ମୋତେ ଜ୍ଞାନ ଦିଅନ୍ତୁ। ସେଥିପାଇଁ ଆଜ୍ଞା ମୁଁ ସବୁବେଳେ ସମସ୍ତଙ୍କୁ କହେ, ସବୁ ବନ୍ଧୁମାନଙ୍କୁ ମୋର ମୁଁ କହିଯାଇଛି ଆଗରୁ, ଜୀବନରେ ନିଶ୍ଚିନ୍ତ ଭାବରେ ଗୁରୁ କରନ୍ତୁ, କାହିଁକି ନା ଗୁରୁ ବିନା ଗତି ନାହିଁ। ଦେଖନ୍ତୁ, ଅର୍ଜୁନ ଏତେ ଜ୍ଞାନୀ ଥିଲେ, କେତେ ମହା, ତାଙ୍କର ବି କେତେ ଗୁରୁ ଅଛନ୍ତି ଆପଣମାନେ ଜାଣିଛନ୍ତି। ତାଙ୍କର ମହାନ ଗୁରୁ ଦ୍ରୋଣାଚାର୍ଯ୍ୟ, ତାଙ୍କର କେତେ ବଡ଼ ଗୁରୁ ସେ ଥିଲେ। ତେଣୁ କରିକି ତଥାପି ସେ ପୁଣି ଭଗବାନଙ୍କୁ ଗୁରୁ କରୁଛନ୍ତି। କାହିଁକି ନା ଜ୍ଞାନ ସବୁବେଳେ ଗୁରୁ ବିନା ଅଧୁରା। ତ ପ୍ରତ୍ୟେକ ମଣିଷକୁ ଜୀବନରେ ଗୁରୁ ବନେଇବା ନିହାତି ଦରକାର। ଯେତେବେଳେ ଆମ ମନରେ ସଂଶୟ ଆସିବ, ଯେତେବେଳେ ଆମେ ଧର୍ମ ସଙ୍କଟରେ ପଡ଼ିଯିବା, ଯେତେବେଳେ ଆମେ ଗୋଟେ ସନ୍ଦେହରେ ରହିବା, କ'ଣ କରିବା, କ'ଣ କରିବା ନାହିଁ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ସେ ସମୟରେ ଆମକୁ ମାର୍ଗଦର୍ଶନ କରିବେ କେବଳ ଗୁରୁ, ଆମକୁ ବାଟ ଦେଖେଇବେ କେବଳ ଗୁରୁ। ତେଣୁକରି ଜୀବନରେ ସମସ୍ତଙ୍କୁ ମୋର ଅନୁରୋଧ, କାହାକୁ ନା କାହାକୁ ଗୁରୁ କରନ୍ତୁ। ଆଉ ଗୁରୁ ବିନା ଗତି ନାହିଁ। ଆଉ ଯାହାକୁ ବି ଗୁରୁ କରିବେ, ଦେଖି ଚାହିଁ କରିବେ, ଭଲ ଲୋକକୁ ହିଁ ଗୁରୁ କରିବେ, କାହିଁକିନା ଏବେ ଭଣ୍ଡ ବହୁତ ବୁଲୁଛନ୍ତି। ଏବେ ଆମେ ଆରମ୍ଭ କରିବା ଗୀତାର 8 ନମ୍ବର ଶ୍ଳୋକ, ମୁଁ ଆପଣଙ୍କ ସାମ୍ନାରେ ପଢ଼ିବି। ନହି ପ୍ରପଶ୍ୟାମି ମମାପନୁଦ୍ୟାତ୍ ଯସ୍ୱମୁଚ୍ଛସଣମିନ୍ଦ୍ରିୟାଣାम् ଅବାପ୍ୟ ଭୂମାବସପତ୍ନମୃଧଂ ରାଜ୍ୟଂ ସୁରାଣାମପି ଚାଧିପତ୍ୟମ୍, ରାଜ୍ୟଂ ସୁରାଣାମପି ଚାଧିପତ୍ୟମ୍। ଦେଖନ୍ତୁ ଆଜ୍ଞା, ଏହି ଶ୍ଳୋକର ସୁନ୍ଦର ବ୍ୟାଖ୍ୟା କରାହେଇଛି। ମୁଁ ଗୋଟି ଗୋଟି ଆପଣଙ୍କୁ ଶବ୍ଦର ଗୋଟେ ଗୋଟେ ଶବ୍ଦର ମାନେ ବୁଝାଉଛି। ଫାଷ୍ଟ ହେଉଛି କ'ଣ? ହି। ହି ଅର୍ଥ ହେଉଛି କାରଣ। ଭୂମୌ, ଭୂମୌ ଅର୍ଥ ଏଠି ହେଉଛି କ'ଣ ନା ଭୂମୌ ଅର୍ଥ ହେଉଛି ଭୂଲୋକରେ। ଅସପତ୍ନମ, ଅସପତ୍ନମ ଅର୍ଥ ହେଉଛି କ'ଣ ନା ନିଷ୍କଣ୍ଟକ। ରୁଦ୍ଧମ, ରୁଦ୍ଧମ ହେଉଛି ଧନ ଧାନ୍ୟ ସମ୍ପଦ। ରାଜ୍ୟମ, ଠିକ ଅଛି। ଆମେ ତାର ଗୋଟେ ଗୋଟେ ଶବ୍ଦ ଯୋଉ ହିସାବରେ ପଢିଲି, ମୁଁ ସେଇ ହିସାବରେ ବୁଝାଉଛି। ନ ହି, ନ ହି, ହି ହେଉଛି କାରଣ, ଏଠି ହେଉଛି ନ ହି ହେଉଛି କାରଣ। ତାପରେ ପ୍ରପଶ୍ୟାମି। ଦେଖନ୍ତୁ ଆଜ୍ଞା, ପ୍ରପଶ୍ୟାମି ଅର୍ଥ କ'ଣ? ପ୍ରପଶ୍ୟାମି ଅର୍ଥ ହେଉଛି ଦେଖିପାରୁ ନାହିଁ। ତାପରେ ଆସିଲା କ'ଣ ଶବ୍ଦ? ପ୍ରପଶ୍ୟାମି ହେଉଛି ଦେଖିପାରୁ ନାହିଁ। ମମା ପନୁଦ୍ୟାତ, ମମା ପନୁଦ୍ୟାତ ଅର୍ଥ ଏଠି କ'ଣ ହେଉଛି ନା ମମା ପନୁଦ୍ୟାତ ଅର୍ଥ ହେଉଛି ତାକୁ କ'ଣ କହୁଛି? ସନ୍ଧି ବିଚ୍ଛେଦ କରି ଦିଆଯାଇଅଛି। ଦେଖ, ଅନୁପଦ୍ୟାତ ହେଉଛି ଦୂର, ମମା ହେଉଛି ମୋର, ଅନୁପଦ୍ୟାତ ହେଉଛି ଦୂର, ଦୂର କରିପାରିବ, ଦୂର କରିପାରିବ। ତାପରେ ହେଲା କ'ଣ? ଯଶ କମୁଛ ସଣମିନ୍ଦ୍ରିୟାଣମ। ଏ ଶବ୍ଦର ମାନେ ବୁଝନ୍ତୁ। ଯଚ୍ଛୋ କମୁଛୋ ସଣମିନ୍ଦ୍ରିୟାଣମ, ଆର ଅର୍ଥ ହେଉଛି କ'ଣ ନା ଆର ଅର୍ଥ ହେଉଛି, ୟାକୁ ବି ସନ୍ଧି ବିଚ୍ଛେଦ କରାଗଲା। ଯତ ହେଉଛି ଯାହା, ମମ ହେଉଛି ମୋର, ହଁ, ଇନ୍ଦ୍ରିୟାଣମ, ଇନ୍ଦ୍ରିୟାଣମ ଅର୍ଥ ହେଉଛି କ'ଣ? ଇନ୍ଦ୍ରିୟ ମାନଙ୍କୁ। ଯଶଣମ, ଯଶୋଷଣମ ଅର୍ଥ ଶୁଷ୍କ କରିଦେଉଛ, ମାନେ ଅର୍ଜୁନ କହୁଛନ୍ତି ମୋର ଇନ୍ଦ୍ରିୟକୁ ଶୁଷ୍କ କରିଦେଉଛି। ତାପରେ ଆସିଲା କ'ଣ? ଅବାପ୍ୟ। ଅବାପ୍ୟ ଅର୍ଥ ହେଉଛି କ'ଣ? ପ୍ରାପ୍ତ ହୋଇ।
ଅବାପ୍ୟ ଅର୍ଥ ହେଉଛି ପ୍ରାପ୍ତ ହୋଇ। ଭୂମା ବସ ପତ୍ନ ମୃଧମ। ଭୂମା ହେଉଛି ସନ୍ଧି ବିଚ୍ଛେଦ କରିଦିଆଗଲା। ଭୌମ ଫାଷ୍ଟ କୁହାଗଲା। ଭୌମ ଅର୍ଥ ହେଉଛି ଭୂଲୋକରେ, ଅସପତ୍ନମ ହେଉଛି ନିଷ୍କଣ୍ଟକ, ରୁଦ୍ଧମ, ରୁଦ୍ଧମ ହେଉଛି ଧନ ଧାନ୍ୟ ସମ୍ପନ୍ନ। ଦେଖନ୍ତୁ, ଗୋଟିଏ ଶବ୍ଦକୁ ତିନିଟା କେମିତି କରିଦିଆଗଲା। କେମିତି? ଭୂମା ବସପତ୍ନ ମୃଧମ, ଏଠି ତିନିଟା ଗୋଟେ ୱାର୍ଡ। ଭୂମା ବସପତ୍ନ ମୃଧମ, ଏ ଗୋଟିଏ ଶବ୍ଦକୁ ତିନିଟା ସନ୍ଧି ବିଚ୍ଛେଦ କରିଦିଆଗଲା। କ'ଣ କ'ଣ? ଭୂମୌ ଯୁକ୍ତ ଅସପତ୍ନମ ଯୁକ୍ତ ରୁଦ୍ଧମ। ଏଠି କୁହାଗଲା ଭୂମୌ, ଭୂମୌ ଅର୍ଥ ହେଉଛି ଭୂଲୋକରେ, ଅସପତ୍ନମ, ଅସପତ୍ନମ ହେଉଛି ନିଷ୍କଣ୍ଟକ, ରୁଦ୍ଧମ ହେଉଛି ଧନ ଧାନ୍ୟ ସମ୍ପଦ। ବୁଝିପାରିଲେ? ତାପରେ ରାଜ୍ୟମ, ରାଜ୍ୟ ମାନେ ହେଉଛି ରାଜ୍ୟରେ। ସୁରାଣାମପି, ଆଉ ଗୋଟେ ଆମର ଆସିଲା କ'ଣ? ସୁରାଣାମପି, ସୁରାଣାମପି, ଆର ଅର୍ଥ ହେଉଛି କ'ଣ? ଦେବତା ମାନଙ୍କର। ସୁରାଣାମ ହେଉଛି ଦେବତା ମାନଙ୍କର। ତାପରେ ଚାଧିପତ୍ୟମ, ଚାଧିପତ୍ୟମ କେମିତି ସନ୍ଧି ବିଚ୍ଛେଦ କରାଗଲା? ଚ ହେଉଛି କ'ଣ? ଏବଂ। ଚାଧିପତ୍ୟମ, ଚ ପ୍ଲସ୍ ଅଧିପତ୍ୟମ। ଚ ହେଉଛି ଏବଂ, ଆଉ ଅଧିପତ୍ୟମ ହେଉଛି କ'ଣ? ଅଧିପତ୍ୟମ ହେଉଛି ଆଧିପତ୍ୟକୁ। ଏସବୁ ଶବ୍ଦ ଆପଣ ବୁଝିଲେ। ତାର ସଜେଇକି କେମିତି କୁହାଗଲା ନା, କାରଣ ଇହ ଲୋକରେ ନିଷ୍କଣ୍ଟକ ଧନଧାନ୍ୟ ସମ୍ପନ୍ନ ରାଜ୍ୟ ଏବଂ ଦେବତାମାନଙ୍କର ଆଧିପତ୍ୟ ପାଇଗଲେ ମଧ୍ୟ ମୁଁ ମୋର ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରିଦେଉଥିବା ଶୋକକୁ ଦୂର କରିପାରିବି ନାହିଁ। ଦୂର କରିବାର କୌଣସି ଉପାୟ ଦେଖିପାରୁନାହିଁ। ଅର୍ଜୁନ କହୁଛନ୍ତି, ଏ ସାରା ସମ୍ପତ୍ତି, ଧନ ଧାନ୍ୟ, ଦେବଲୋକରେ ମଧ୍ୟ ପଦବୀ ପାଇଗଲେ ମୁଁ ମୋର ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ମୁଁ ଦୁଃଖ ପାଉଛି, ଇନ୍ଦ୍ରିୟମାନଙ୍କ ଦ୍ୱାରା ମୁଁ ଯେଉଁ କଷ୍ଟ ପାଉଛି, ତାକୁ ଦୂର କରିବାର କୌଣସି ବାଟ ମୁଁ ଦେଖିପାରୁନାହିଁ। କାହାକୁ କହୁଛନ୍ତି? ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ତାପରେ ଏଠି ପ୍ରଶ୍ନ ଉତ୍ତର। ପ୍ରଶ୍ନ କ'ଣ ଆସିଲା? ଏହି ଶ୍ଳୋକରେ ଅର୍ଜୁନ ଯାହା କହିଛନ୍ତି ତାର ଅଭିପ୍ରାୟ କ'ଣ ନା, ପୂର୍ବ ଶ୍ଳୋକରେ ଅର୍ଜୁନ ଭଗବାନଙ୍କୁ ଶିକ୍ଷା ଦେବା ନିମନ୍ତେ ପ୍ରାର୍ଥନା କରିଛନ୍ତି। ତେଣୁ ଏଠାରେ ମନର ଭାବ ପ୍ରକାଶ କରି କହିଛନ୍ତି, ଆପଣ ପ୍ରଥମେ ମୋତେ ଯୁଦ୍ଧ କରିବାକୁ କହୁଛନ୍ତି। ଉକ୍ତ ଯୁଦ୍ଧର ସର୍ବାପେକ୍ଷା ଶ୍ରେଷ୍ଠ ଫଳ ରୂପେ ବିଜୟ ପ୍ରାପ୍ତ ହେବା ଫଳରେ ଇହଲୋକରେ ଅର୍ଥାତ୍ ପୃଥିବୀରେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବାକୁ ମିଳିପାରେ। କିନ୍ତୁ ମୁଁ ବିଚାର କରି ଦେଖୁଛି ଯେ ଏହି ପୃଥିବୀର ରାଜ୍ୟ କଥା କ'ଣ କହିବା? ଯଦି ମୋତେ ଦେବତାମାନଙ୍କର ଆଧିପତ୍ୟ ବି ମିଳିଯାଏ, ତେବେ ମଧ୍ୟ ମୋର ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରିଦେଉଥିବା ଶୋକ ଦୂର କରିବାକୁ ମୁଁ ସମର୍ଥ ହୋଇପାରିବି ନାହିଁ। ଅତଏବ ମୋତେ କିଛି ନିଶ୍ଚିତ ଉପାୟ କହିଦିଅନ୍ତୁ, ଯାହାକି ମୋର ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରୁଥିବା ଶୋକରୁ ମୋତେ ପୂର୍ଣ୍ଣ ରୂପେ ମୁକ୍ତି କରି ସୁଖୀ କରିଦେବ। ଏହାପରେ ଅର୍ଜୁନ କ'ଣ କଲେ ତାହା କହୁଛନ୍ତି। ଦେଖନ୍ତୁ, ଅର୍ଜୁନ କ'ଣ କହୁଛନ୍ତି? ଆପଣ ତ ମୋତେ ଯୁଦ୍ଧ କରିକି ରାଜ୍ୟ ଜୟ କରିବା କଥା କହୁଛନ୍ତି, ଏ ଭୂଲୋକର ସମ୍ପତ୍ତି କଥା କହୁଛନ୍ତି, ଏ ହସ୍ତିନାପୁରକୁ ଅଧିକାର କରିବା କଥା କହୁଛନ୍ତି। ଇଏ ଯେଉଁ ଭୂଲୋକର ଯେଉଁ ସମ୍ପତ୍ତି, ଆକୁ ଛାଡ଼ି ଦିଅନ୍ତୁ। ଯଦି ମୋତେ ଦେବଲୋକରେ ଯଦି ସମ୍ପତ୍ତି ମିଳିଯାଏ, ମୋତେ ଦେବଲୋକ ଦେବତାମାନଙ୍କ ପାଖରେ ଗୋଟେ ପଦବୀ ମିଳିଯାଏ, ତଥାପି ମୋର ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରିଦେଉଥିବା ଶୋକ ଗୁଡ଼ାକ ମୁଁ କେବେ ବି ଦୂର କରିପାରିବି ନାହିଁ। ଇନ୍ଦ୍ରିୟକୁ ଶୁଷ୍କ କରିଦେଉଥିବା ଶୋକ ମାନେ ଶୋକ ଅର୍ଥ ହେଉଛି ଦୁଃଖ। ଇନ୍ଦ୍ରିୟମାନଙ୍କୁ ଯେଉଁ ଶୋକ, ଯେଉଁ ଚିନ୍ତା ମୋତେ ଘାରିଛି, ତାକୁ ମୁଁ କେମିତି ଦୂର କରିବି? ତ ହେ ବାସୁଦେବ, ହେ କୃଷ୍ଣ, ମୋତେ ଏପରି ଜ୍ଞାନ ଦିଅନ୍ତୁ ଯେଉଁ ଜ୍ଞାନ ଦ୍ୱାରା ମୋର ଇନ୍ଦ୍ରିୟରୁ ଶୋକ ଦୂର ହେଇଯିବ, ସମସ୍ତ ଦୁଃଖ ବିନାଶ ହେଇଯିବ, ଆଉ ମୋର ଇନ୍ଦ୍ରିୟମାନଙ୍କ ଦ୍ୱାରା ମୁଁ ସୁଖ ପାଇବି। ଅର୍ଜୁନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ହେ ବାସୁଦେବ, ମୋତେ ଆପଣ ଆପଣଙ୍କ ଶିଷ୍ୟ କରିଦିଅନ୍ତୁ ଆଉ ମୋତେ ଜ୍ଞାନ ଦିଅନ୍ତୁ। ଦେଖନ୍ତୁ ଆଜ୍ଞା, ଅର୍ଜୁନ କେତେ ବଡ଼ ଯୋଦ୍ଧା ଥିଲେ, କେତେ ବଡ଼ ବୁଦ୍ଧିମାନ ଥିଲେ, କେତେ ବଡ଼ ମହାଶୂରବୀର ଥିଲେ, କେତେ ବଡ଼ ଶହ ଶହ ସୈନ୍ୟକୁ ଏକାବେଳେ ମାରିଦେବାର ଶକ୍ତି ରଖିଥିଲେ। ଗୋଟିଏ ବାଣରେ କେଡ଼େ କେଡ଼େ ବଡ଼ ରାକ୍ଷସକୁ ସେ ଧରାଶାୟୀ କରିଦେଇଥିଲେ ଆଉ ଦେବତାମାନଙ୍କ ଯୁଦ୍ଧରେ ଦେବତାଙ୍କୁ ସାହାଯ୍ୟ କରିଥିଲେ। କିନ୍ତୁ ସେଇ ଅର୍ଜୁନ ଆଜି ରଣଭୂମିରେ, ଯୁଦ୍ଧଭୂମିରେ ତାର ଆତ୍ମୀୟ ସ୍ୱଜନ ବା ଶତ୍ରୁମାନଙ୍କୁ ସଂହାର କରିବା ପାଇଁକି ମନରେ କ୍ଲେଶ ଆଣିଛନ୍ତି ଆଉ ଯୁଦ୍ଧ କରିବାକୁ ସିଧା ଭଗବାନଙ୍କୁ ମନା କରିଦେଇଛନ୍ତି। ଆଉ ଏବେକା ସମୟରେ ଦେଖନ୍ତୁ ନା, ଭାଇ ଭାଇକି ହାଣି ଦେଉଛି, ରକ୍ତ ରକ୍ତ ସମ୍ପର୍କ। ମାନେ ଯୋଉ ଭାଇ ଏତେ ଦୁଃଖ ଦେଇଛି ଅର୍ଜୁନକୁ, ତାଙ୍କର ନିଜ ପତ୍ନୀକୁ ରାଜ୍ୟ ମାନେ କୁରୁସଭାରେ ନିବସ୍ତ୍ର କରିଦେଇଛି, ତାର ନିଜ ଭାଇକୁ ବିଷ ଦେଇକି ମାରିଦେଇଛି, ଆଉ ପାଞ୍ଚ ଭାଇ ସହିତ ମାତାଙ୍କୁ ଯୋଉ ଘରେ ନିଆଁ ଲଗେଇ ଦେଇଛି, ଯୋଉ ଘରେ ତାଙ୍କର ଯାଇଥିଲେ ଯୋଉ ଜଉ ଘର କହୁଛନ୍ତି, ଯୋଉଠିକି ଯାଇଥିଲେ ବାରୁଣାବର୍ତ୍ତ କରିବା ପାଇଁକି, ସେଠି ତାଙ୍କର ମହଲରେ ନିଆଁ ଲଗେଇ ଦେଇଛି, ମାରିବା ପାଇଁ ଚେଷ୍ଟା ମଧ୍ୟ କରିଛି। କେତେ ପ୍ରକାର କାମ ନ କରିଛି ସେମାନଙ୍କୁ ମାରିବା ପାଇଁ, ଜୀବନରୁ କେତେ ହଇରାଣ ନ କରିଛି, ତାଙ୍କଠୁ ରାଜ୍ୟ ଛଡ଼େଇ ନେଇଛି, ଧନ ସମ୍ପତ୍ତି ଛଡ଼େଇ ନେଇଛି। ଦୁର୍ଯ୍ୟୋଧନ କେତେ କଷ୍ଟ ଦେଇଛି ଅର୍ଜୁନ ଆଉ ତାର ପାଞ୍ଚ ଭାଇ, ତାଙ୍କର ମାତାକୁ। ତଥାପି ଅର୍ଜୁନଙ୍କ ମନରେ ଏତେ ଦୟା ଥିଲା, ଏତେ କ୍ଷମା ଥିଲା, ତଥାପି ଅର୍ଜୁନ କହୁଛନ୍ତି, ସବୁ ଜିନିଷକୁ ଭୁଲିକି ମୁଁ ଦୁର୍ଯ୍ୟୋଧନକୁ କ୍ଷମା କରିଦେବି। ମୋର ସେ ରାଜ୍ୟ ଦରକାର ନାହିଁ, ମୋର ସମ୍ପତ୍ତି ଦରକାର ନାହିଁ, ସବୁ ସେ ନେଇଯାଉ, ମୁଁ ଜଙ୍ଗଲରେ ସନ୍ନ୍ୟାସୀ ଭାତି ରହିବି, ସନ୍ନ୍ୟାସୀ ହିସାବରେ ବଞ୍ଚିବି, କିନ୍ତୁ ମୁଁ ଯୁଦ୍ଧ କରିବି ନାହିଁ, ମୁଁ ଦୁର୍ଯ୍ୟୋଧନକୁ ମାରିପାରିବି ନାହିଁ। କାହିଁକି ନା ସେମାନେ ହେଉଛନ୍ତି ମୋର କୁଟୁମ୍ବର ଲୋକ, ମୋର ଭାଇ। ଦେଖନ୍ତୁ ଆଜ୍ଞା, ଅର୍ଜୁନ ମନରେ କେତେ କାରୁଣ ଭରିକି ଥିଲା। ଆଉ ଏବେକା ସମୟରେ ଯଦି ଭାଇ ତ ମାନେ କିଛି ଗୋଟେ ଜମି କି ଚାଖେଣ୍ଡେ ଜମି ଛାଡ଼ି ଦିଅନ୍ତୁ ଆଜ୍ଞା, ଭାଇ ଭାଇ ଘର ପାଖରେ ବାଡ଼ ପକେଇ ଦଉଛି, ସାହି ସାହିରେ ବିବାଦ। ଯଦି ଗୋଟେ ଦି ଭାଇ ଭିନେ ହେଇଯାଇଛନ୍ତି, ସାଙ୍ଗେ ସାଙ୍ଗେ ଭିନେ ହଉ ହଉକୁ ସେ ବାଡ଼ ପକେଇ ଦଉଛି, ପାଚେରୀ ଉଠେଇ ଦଉଛି। ଆଉ ଏ ଦି ଆଙ୍ଗୁଳି ଜାଗା ଯଦି ମାଡ଼ି ଯାଉଛି ତାର ଭାଇ ଆଡ଼କୁ କି ଚାଖେଣ୍ଡେ ଜାଗା ଯଦି ମାଡ଼ି ଯାଉଛି, ହେଇଯାଉଛି ଯୁଦ୍ଧ, ଭାଇ କି ଭାଇ ହାଣି ଦଉଛି। ଦେଖନ୍ତୁ ନା, ତ ଆପଣମାନେ ଆଉ ଆମେମାନେ ଏତେ ମୂର୍ଖ, ଆମେ କିଛି ଶିଖୁନାହାନ୍ତି, ଆମେ ମହାଭାରତ ପଢ଼ୁନାହାନ୍ତି, ଆମେ ରାମାୟଣ ପଢ଼ୁନାହାନ୍ତି, ଆମେ ଗୀତା ପଢ଼ୁନାହାନ୍ତି, ତ ଆମର ଜ୍ଞାନ ହିଁ ନାହିଁ। ସାଧାରଣ ଜମି, ଆରେ ଭାଇ, ଏଇ ଜମି ପଡ଼ିଥିବ, ସେ ଯେଉଁ ମହାଭାରତ ଯୁଦ୍ଧ ହୋଇଥିଲା, ଶହ ଶହ ସୈନ୍ୟ ମରିଥିଲେ, ସେ ଜମି ଆଜି ବି ସେଇଠି ସେମିତି ପଡ଼ିଛି। ସେ ଯେଉଁ କୁରୁକ୍ଷେତ୍ର ଆଜି ବି ସେମିତି ପଡ଼ିଛି ଜମି, ଶ୍ମଶାନ ଭୂମି ହେଇକି, କିନ୍ତୁ ଲୋକ ଶହ ଶହ ରକ୍ତର ନଦୀ ବୋଇଲା। ସେଇଭଳିଆ ଭାଇ, ଆମେ ବଞ୍ଚିବାନି, ଆମେ ମରିଯିବା, ଆମେ ମରିକି କୁଆଡ଼େ ପଳେଇବା, ଆମର ପୁଅମାନେ ମରିଯିବେ, ସମସ୍ତେ ମରିଯିବେ, କିନ୍ତୁ ସେଇ ସମ୍ପତ୍ତି, ସେଇ ଜାଗା ସେମିତି ପଡ଼ିଥିବ। ଆଉ ଆମେ ଏତେ ମୂର୍ଖ, ସାମାନ୍ୟ ସମ୍ପତ୍ତି ପାଇଁ, ସାମାନ୍ୟ ଜମି ଟିକେ ପାଇଁ, ସାମାନ୍ୟ ଜାଗା ଟିକେ ପାଇଁ ଭାଇ କି ଭାଇ ହାଣି ଦେଉଛି ଆଉ ରକ୍ତର ନଦୀ ବୁହାଉଛି। କାହିଁକି ଏମିତି ହେଉଛି ଆଜ୍ଞା? ତ ଟିକେ ସୁଧୁରି ଯାଆନ୍ତୁ, ଟିକେ ରାମାୟଣ ଗୀତା ପଢ଼ନ୍ତୁ, ଭଲ ବୁଦ୍ଧି ସଦ୍ବୁଦ୍ଧି ମୁଣ୍ଡରେ ଆଣନ୍ତୁ ଆଜ୍ଞା। ଏତିକି ମୋର ଅନୁରୋଧ ସମସ୍ତଙ୍କୁ। ଗୀତା ପଢ଼ିବାକୁ ମୁଁ ବାର ବାର ସେଇଥିପାଇଁ ହିଁ କହୁଛି। ରହିଲି ଆଜ୍ଞା, ନମସ୍କାର। ବର୍ତ୍ତମାନ ମୋତେ ସମୟ ଇଶାରା ଦେଲାଣି, ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖା ହେବା କାଲିକି। ମୋ ପାଖରେ ରହିବ ଦ୍ୱିତୀୟ ଅଧ୍ୟାୟର 9 ନମ୍ବର ଶ୍ଳୋକ, ସଞ୍ଜୟ ଉବାଚ। ଯେତେବେଳେ ଅର୍ଜୁନ ଏପରି ଭାବରେ ଶୋକ କରୁଛନ୍ତି ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ପାଖରେ, କାଲି ଅର୍ଜୁନ ସଞ୍ଜୟ କ'ଣ କହୁଛନ୍ତି ଶୁଣିବା। ଗୀତା ଜ୍ଞାନ ସବୁଦିନ ଶୁଣୁଥାନ୍ତୁ, କିଛି କିଛି ଭଲ ଭଲ ଜ୍ଞାନ ଗ୍ରହଣ କରନ୍ତୁ। ରହିଲି ଆଜ୍ଞା, ଜୟ ଶ୍ରୀକୃଷ୍ଣ, ହର।